ଜୟ ଜଗନ୍ନାଥ କଟକବାସୀ, ମୁଁ ହେଲି ସାଗରିକା। ଏ ଭିଡ଼ିଓଟି ମୁଁ ବହୁତ ବଢ଼ିଆ ଆଉ ଗୋଟେ ବ୍ରାଣ୍ଡ, ମୁଁ ଯଦି କହିବି ଗୋଟେ ନ୍ୟୁଜ୍ ଯଦି ଏବେ କିଛି ମୁଁ ଦେବାକୁ ଚାହୁଁଛି, ଆପଣମାନଙ୍କୁ କେବଳ ସତର୍କ ସୂଚନା ଦେବା ପାଇଁ ଚାହୁଁଛି। ଏଭଳି କ୍ୟାରେକ୍ଟର, ଏଭଳି ମାନେ ମୁଁ ମାନେ ଭାଷା ବି ମୁଁ ୟୁଜ୍ କରିପାରୁନି, ଛତରା ଶ୍ରେଣୀର ଏଭଳି ଲୋକମାନେ ବି ଆମ ସମାଜରେ ଅଛନ୍ତି, ଆମ ଚତୁଃପାର୍ଶ୍ୱରେ ଅଛନ୍ତି। ସେଥିପାଇଁ ମୁଁ ଏ ଭିଡ଼ିଓ ବନେଇଛି। ଦେଖନ୍ତୁ, ମୁଁ କ'ଣ କହିବି। ଏଇଠି ଆପଣ ଦେଖିପାରୁଥିବେ ଭିଡ଼ିଓ, ପିଙ୍କ କଲର୍ ଆଉ ବ୍ଲାକ୍ କଲର୍ କମ୍ବିନେସନ୍ରେ ଗୋଟେ ସ୍ତ୍ରୀ ଲୋକଟେ ମୁହଁରେ ବାନ୍ଧିକି ଆମ ପାଖରେ ହିଁ ଠିଆ ହେଇଛି। ଦେଖନ୍ତୁ, ମୁଁ ସେ ତଳେ ହିଁ ବସିଛି। ମୋର ଦେଖିପାରୁଥିବେ ମୋର ଚଷମା, ମୋ ସ୍କାର୍ଫ ବି ଦେଖିପାରୁଥିବେ, ଆଉ ସେଠି ମୋ ଆଣ୍ଟି ବି ବସିଛନ୍ତି। ଏଇଟା ଏ ପ୍ଲେସ୍ର ନାଁ ହେଉଛି ଡିଡି ଟେକ୍ସଟାଇଲ୍, ଯେଉଁଟାକି ଚୌଧୁରୀ ବଜାରରେ ଏଇଟା ଅଛି। ତ ଏଠି ଲୋକମାନେ ବହୁତ ମାତ୍ରାରେ ଏଭଳି ଚୋରି କରୁଛନ୍ତି। ଆପଣମାନେ ବି ସତର୍କ ରୁହନ୍ତୁ। ଦେଖନ୍ତୁ, ଆମ ସହିତ ଲାଇଭ୍ ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରୁଛି। ଆମେ ଏତେ ମାନେ ଇଣ୍ଟେଲିଜେଣ୍ଟ ହେଇକି ବି ଆମ ପାଖରୁ କାଲି ଚୋରି ହେଇଛି, ଆମ ପର୍ସ ଚୋରି ହେଇଛି। ପର୍ସରେ ପୁରା କ୍ୟାସ୍ ଥିଲା 15ରୁ 18 ହଜାର ଟଙ୍କା, ତା ସହିତ ଆମ କାର୍ଡ଼ ବି ଥିଲା, ସେ ବି ଚୋରି କରିଛି। ଏଭଳି ହାରାମି, ଏଭଳି ବ୍ୟକ୍ତିତ୍ୱ କ'ଣ ପାଇଁ ଆମ ସମାଜରେ ରୁହନ୍ତି, ମୁଁ କିଛି ବି ଜାଣିପାରୁନି। ଭଦ୍ର ମୁଖା ପିନ୍ଧି ଚିକଣ ଚିକଣ କଥା କହି ଆମରି ଚାରିପାଖରେ ବୁଲୁଛନ୍ତି। ଦେଖନ୍ତୁ, ସେ ସେଠି ଆରମ୍ଭରୁ ବସିଲା କେମିତି, ସେ ସ୍ତ୍ରୀ ଲୋକ ବସିଛି, ତାପରେ ଗୋଟେ ପରେ ଗୋଟେ ଶାଢ଼ୀ ବାହାର କରୁଛି। ଆଉ ଠିକ୍ ଦେଖନ୍ତୁ, ସେ ଯେଉଁଠି ଶାଢ଼ୀ ଗୁଡ଼ାକ ଗଦା କରୁଛି, ସେ ଶାଢ଼ୀ ତଳେ ଆମର ବାଇଚାନ୍ସ ଆମର ମିଷ୍ଟେକ୍ ୱାଇଜ୍ ସେଠି ଆମର ପର୍ସ ରହିଯାଏ, ଯେଉଁଟାକି ହ୍ୟାଣ୍ଡ ବ୍ୟାଗ୍ ତ ସେଠି ଅଛି। ଆଉ ସେ କେଡ଼େ କଳା କୌଶଳରେ ଚୋରି କରୁଛି ଦେଖନ୍ତୁ। ଆଣ୍ଟି ମୋର ସେଇଠି ବସିଛନ୍ତି, ଫ୍ରଣ୍ଟରେ ହିଁ ଆମର ବ୍ୟାଗ୍ଟା ରହିଯାଇଛି। ଆଉ ସେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଆପଣ ଭଲ ଭାବରେ ସେ ଭିଡ଼ିଓକୁ ଦେଖନ୍ତୁ, ସେ ଚେନ୍ ଖୋଲିଛି, ତାପରେ ଦେଖନ୍ତୁ ସେ ଓଲଟା ବି ବସିଲା। ମାନେ କେଡ଼େ ସାହସ, କେଡ଼େ ବଦମାସ! ଏପଟେ ଚିକଣ ଚିକଣ କଥା କହିକି ଦେଖନ୍ତୁ, ସେ ପୁଣି ଓଲଟା ବସୁଛି। ସେଠି ଚେନ୍ ଖୋଲିକି କେମିତି ରୂପରେ ସେଠୁ ପର୍ସ ବାହାର କରିକି ସଡନଲି ଦେଖନ୍ତୁ, ଆ ପର ଭିଡ଼ିଓରେ କ୍ଲିପ୍ରେ ଦେଖିବେ, ସେ କେମିତି ଉଠିକି ଫଟାକ ସେ ପଇସା ବାହାର କରିକି ବ୍ଲାଉଜ୍ ଭିତରେ ବି ସେ ଇନସର୍ଟ କରିବ। ଦେଖିବେ ଆପଣ, ସେ ଯେତେବେଳେ ଉଠି ସାରିବ। ମୁଁ ଆପଣଙ୍କୁ ଦେଖାଉଛି, ଏଇ ଦେଖନ୍ତୁ, ମୁଁ ସିମ୍ବଲାଇଜ୍ କରିଛି ସେ ସ୍ତ୍ରୀ ଲୋକକୁ। ମାନେ କେଡ଼େ କଳା କୌଶଳ! ଆଉ ଆପଣ ଭାବନ୍ତୁନି ଯେ ଇଏ ମୁଖା ଆଗରୁ ପିନ୍ଧିଥିଲା। ଏ ଲେଡ଼ି ପ୍ରଥମେ ମୁଖା ଖୋଲିକି ଆସିକି ସବୁ ପଚାରୁଥିଲା, ଶାଢ଼ୀର ରେଟ୍ ସବୁ ଅବଜର୍ଭ କରିଛି, ତାପରେ ଆସିକି ପୁଣି ଥରେ ଏ ଷ୍ଟଲ୍କୁ ଗୁଡ଼େଇ ହେଇକି ଆସିକି ବସିଛି, କାରଣ ମୁଁ ଏ ଶାଢ଼ୀ, ଏ ବ୍ଲାଉଜ୍ ମୁଁ ଭୁଲିବି ନାହିଁ। ଆପଣ ସେ ତଳେ ବି ଦେଖିପାରୁଥିବେ ମୁଁ ବସିଛି। ଏଇଟା ଜମା ବି ମିଛ କଥା ନୁହେଁ, ଏଇଟା ପୁରା ଲାଇଭ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି, CCTV footage, ଯେଉଁଟାକି ଆମେ କାଲି କଲେକ୍ଟ କରିବା ପାଇଁ କହିଥିଲୁ, ଯେଉଁଟାକି ଆମକୁ ସେ କାଲି ଇନଷ୍ଟାଣ୍ଟଲି ଦେଖେଇ ତ ନଥିଲେ, ଆଜି ହିଁ ସେୟାର କରିଛନ୍ତି। ଆଉ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି କି ଆପଣମାନେ ବି ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଆଉ ମୁଁ ଗୋଟେ ମେସେଜ ନିହାତି ଭାବେ ଦେବି, ଯେଉଁ ବି ମଲ୍ ଯାଉଛନ୍ତି, ଯେଉଁ ବି ଗୋଦାମ ଯାଉଛନ୍ତି, ଦୟାକରି ସେ ମାଲିକମାନେ ମଧ୍ୟ ଲୋକମାନଙ୍କୁ କୁହନ୍ତୁ କି ଏଭଳି ମାସ୍କ ପିନ୍ଧିବେ ନାହିଁ, ଏଭଳି ମୁହଁରେ ଘୋଡ଼େଇ ହେଇକି କେହି ବି ଭିତରକୁ ଯିବେ ନାହିଁ। କାରଣ ଏମିତି ଚୋରି ଖାଲି ମୋ ସହିତ ହେଇନି ଆଜ୍ଞା, ଆପଣମାନଙ୍କ ସାଙ୍ଗରେ ବି ହେଇପାରେ। ମୁଁ ସେଥିପାଇଁ ଏଇଟା ସତର୍କ ସୂଚନା ଦେଉଛି। ତ ଆପଣମାନେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଆପଣମାନେ ନିଜ ଫ୍ରେଣ୍ଡସ୍ମାନଙ୍କୁ, ନିଜ ରିଲେଟିଭ୍ସମାନଙ୍କୁ ସେୟାର କରନ୍ତୁ। ଆପଣମାନଙ୍କ ସହିତ ବି ଏମିତି ହେଇପାରେ। ହଁ, ଏଠି ଗୋଟେ ଆମ ଦ୍ୱାରା ଭୁଲ ହେଇଗଲା। କ'ଣ, ପର୍ସଟା ଆମେ ପୁରା ସାଇଡ଼୍ରେ ନ ଧରିକି ଆଣ୍ଟି ମୋର କ'ଣ କରିଛନ୍ତି, ସେଇ ଶାଢ଼ୀ ଯେଉଁ ଧରିଛନ୍ତି ତାଙ୍କ ହାତରେ, ସେଇ ତଳକୁ ରଖିଦେଇଥିଲେ, ଯାହାଫଳରେ ସେ ତା'ର ସୁବିଧାର ଭରପୁର ସୁଯୋଗ ଉଠେଇ ସେ ହାରାମି ସ୍ତ୍ରୀ ଲୋକ, ମୁଁ କହିବାକୁ ଚାହୁଁନି, ମୁଁ ଗୋଟେ ଶିକ୍ଷା ଶ୍ରେଣୀରେ ରହୁଛି, ଶିକ୍ଷିତ, ମୁଁ ଭାଷା ଲଗେଇବାକୁ ଚାହୁଁନି, କିନ୍ତୁ ଏଭଳି ବ୍ୟକ୍ତିତ୍ୱ ହାରାମି ଲୋକ କ'ଣ ପାଇଁ ଆମ ସମାଜରେ ରହୁଛନ୍ତି? ଆଉ ଯଦି ବି ରହୁଛନ୍ତି, ଏମାନଙ୍କୁ କେମିତି ଆମେ ପନିଶ କରିବା? ଦେଖନ୍ତୁ, କେଡ଼େ ସୁନ୍ଦର ଭାବେ ସେ ପଇସାକୁ ଚୋରି କରି କେମିତି ଫଟକିନା ମୁଁ ଗେଞ୍ଜି ଦେଲା। ଆଉ ସ୍ତ୍ରୀ ଲୋକମାନଙ୍କର ତ ଗୋଟେ ବଢ଼ିଆ ଗେଞ୍ଜା ସ୍ଥାନ ଅଛି ନା, ସେଇଟା ହେଉଛି ବ୍ଲାଉଜ୍। ତାକୁ ତ କେହି ଫଟାକ ସେ ଚେକ୍ କରିପାରିବେନି। ତ ଏଇଟା ଆପଣମାନଙ୍କ ସହିତ ବି ହେଇପାରେ ଆଜ୍ଞା। ବହୁତ ଭଲ ଭାବରେ ଯେଉଁ ବି ଗୋଦାମ ଯାଉଛନ୍ତି, ଯେଉଁ ବି ସୋରୁମ୍ ଯାଉଛନ୍ତି, ବହୁତ କେୟାରଫୁଲ୍ ରୁହନ୍ତୁ। ମୁଁ ଦେଖାଉଛି ଆପଣଙ୍କୁ ମାର୍କ କରି, ସେ ସ୍ତ୍ରୀ ଲୋକ ଫଟାକ ସେ ଆଉ ଏରିଆରେ ରହିଲାନି, ଆଉ କେଉଁ ଶାଢ଼ୀ ଦେଖିଲାନି, ଫଟାକ ସେ ବାହାରିକି ଯାଇଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ସେଠି ବ୍ଲୁ କଲର୍ ପର୍ସ ଏମିତି ଥୁଆ ହେଇଛି। ଆମ ଆଣ୍ଟି ବସିଛନ୍ତି, ମୁଁ ବସିଛି, ଆମେ ଡିସ୍କସ୍ କରୁଛୁ। ମାନେ ଆମ ସହିତ ଝଟସେ ହେଇଗଲା, ଆପଣମାନଙ୍କ ସହିତ ବି ହେଇପାରେ। ଏ ଜାଗା ହେଉଛି ଡିଡି ଟେକ୍ସଟାଇଲ୍। ମୁଁ ଖାଲି ଏଇଟା ଗୋଟେ ଜାଗା କହୁନି, ଏଇଟା ଆପଣମାନଙ୍କ ସହିତ କେଉଁ ବି ଜାଗାରେ ହେଇପାରେ। ସେଥିପାଇଁ ସତର୍କ ରୁହନ୍ତୁ, ଏ ଭିଡ଼ିଓକୁ ବାର ବାର ସେୟାର କରନ୍ତୁ। ମୋର ଯାଇଛି ଟଙ୍କା, କାଲି ଆପଣଙ୍କର ଯାଇପାରେ।